ଆରେ ସାଙ୍ଗ, ଆରେ ଝିଅଟା ଠିଆ ହେଇଛି, ଦେଖିବାକୁ ପାଉନୁ ନା କଣ? ପ୍ରପୋଜ କର ଯାଇକିରି।
ହଁ, ତୁ ଠିକ କଥା କହିଲି। ଆଉ ପ୍ରପୋଜ କରିଦବା ଆଜି, ଗୋଟେ ସାଇରି କହିଦବା ତା ପାଇଁ। ଟିକେ ଇଆଡେ ଅନେଇଲ।
ହଁ, କଣ ହେଲା କୁହ।
प्यार तुझे करता हूँ, देख मेरी आंखों में।
मैं प्यार नहीं करता हूँ, देखूं क्यों तेरी आंखों में।
तेरे बिना नींद नहीं आती है रातों में।
तेरे बिना मस्त नींद आती है रातों में। ଶଳା କୋଉଠୁ ଚାଲି ଆଇଛି ଛତରା ଖିଆ, ଲାଇନ ମାରିବାକୁ ଆଇଛି। ଯା ପଳା ଏଠୁ। ନା ଦେଖିବୁ ଏଇନା ବାପାକୁ କଲ୍ କରିବି, ଭାଇକୁ କଲ୍ କରିବି, ଆସିକି ଏଠି ତୋର ସେକି ଦେଇଯିବ। ନହେଲେ ମୁଁ ଜୋତା ଖୋଲିକି ଏମିତି ସେକିବି, ଟିମା ଆଳୁ ବାହାର କରିଦେବି ତୋର ଗାଣ୍ଡି ପିଛାରୁ। ପଳା ଏଠୁ, ଯା ପଳା। ଗଜବ ବେଜତି କରିଦେଲି ତୋର।
ଠକି ଦେଲୁ ତୁ, ଠକି ଦେଲୁ। ସେଥିପାଇଁ ଲୋକେ କୁହନ୍ତି, हर एक फ्रेंड्स कमीना होता है। हाँ, हर एक फ्रेंड्स कमीना होता है। ଜାଣିଲୁ ସାଙ୍ଗ, କଣ କଲେ ଆଉ ପଟିବ କହିଲୁ ସେ ଝିଅଟା?
କାଇଁ ତ ସେ ଗେନ୍ଧା ଝିଅ ପାଖରେ ମନ। ସେ କହିଲା କଣ ବୁଝିପାରିଲୁ ନା? ଛେକିଦବ କହୁଛି। ଆଉ ସିଏ ପାଗଳ ଝିଅ ପାଖରେ ମନ ରଖନା, ସେ ଗୋଟେ ବଦ ଛିଟାଳିଟା।
ଆଜି ତ ସ୍କୁଲ ନ ଯାଇକିରି ଆଉ ବହୁତ ଘୁରାଘୁରି କରିଦେଲେନି। ଘରେ ବୋଧେ ଗାଳି ଦବ, ଘରକୁ ଜଲ୍ଦି ଜଲ୍ଦି ଚାଲେ ଚାଲେ।
ହୋଇରେ ହାରାମି, ଏତେ ସମୟ ଧରିକି କୁଆଡ଼େ ଯାଇଥିଲୁ? ସ୍କୁଲ ଯିବାର ନାଁ ନାହିଁ, ଗୋଟେ ବାଳ କାମଟା କରୁଛୁ ନାହିଁ।
ଲାଇନ ମାରିଥିଲି ଆଉ।
କଣ କରିଥିଲୁ? ଆଉ ଥରେ କହିଲୁ, କଣ କରିଥିଲୁ?
ନାଇଁ, ମାନେ ଲାଇନ କାଟି ଦେଇଥିଲା ତ, ସେଥିପାଇଁ ଲାଇନ ଠିକ କରିବାକୁ ଯାଇଥିଲି ଆଉ।
ହେଲେ ଆମ ଘରେ ତ କରେଣ୍ଟ ଲାଇନ ତ ଥିଲା।
ନାଇଁ ମାନେ ବାପା, କଣ କି ପଡୋଶୀ ଘରେ ତାଙ୍କର ଖୁଟିରୁ ଲାଇନ କାଟି ଯାଇଥିଲା ତ, ଆଉ କହିଲା ମତେ ଲାଇନଟା ଯୋଡ଼ି ଦେଲୁ, ଆଉ ସେଥିପାଇଁ ମୁଁ ଯାଇକିରି ଯୋଡ଼ି ଦେଲି ଆଉ।
ମୋଟାମୋଟି ତୁ ବାହାନା କାଢିବାରେ ଏକ୍ସପର୍ଟ ନାହିଁ? କଣ ଗୋଟେ କହିକି ବାହାନାରେ ଗୋଟେ କାଟିଦେବୁ ଆଉ, ଏଟା ମୁଁ ଜାଣିଛି। ମିଛ ହଉ ସତ ହଉ, ଗୋଟେ ବାହାନା କରିକି କାଟିଗଲେ ଗଲା ଆଉ।
ନାଇଁ ବାପା, ତମେ ଜାଣିଲ କେମିତି? ନାଇଁ, ମୁଁ ସତ ସତିକା ଯାଇଥିଲି, ଲାଇନ ତାଙ୍କର କାଟି ଯାଇଥିଲା, ମୁଁ ସତ ସତିକା ଯାଇଥିଲି ବାପା, ପଚାରିଦବ।
ହଉ ତାହେଲେ ମୁଁ ଯାଇକି ପଚାରିବିନି ଆଜି।
ହେ ଭଗବାନ, ମଲା ମଣିଷ ଆଜି। ଆଜି ଫାଇନାଲ ମରିବି ମୁଁ ଆଜି, ଆଉ ରକ୍ଷା ନାହିଁ ମୋର। ଯାହା ଗୋଟେ ବାହାନା କାଢିକି ପଳେଇ ଯାଇଥାନ୍ତି, ଆଜି ଆଉ ହବନି।
ଆଇ, କଣ ଖୁସୁର ଫୁସୁର ଚାଲିଛି ଆଏ?
ନାଇଁ ବାବା, କିଛି ନାହିଁ, କିଛି ନାହିଁ, ସେମିତି ମୁଁ ଗୋଟେ କହୁଛି ଆଉ। ନ ପଚାରିଲେ କଣ ହେଇନଥାନ୍ତା? ତମ ପୁଅ ଉପରେ ତମର କଣ ବିଶ୍ୱାସ ନାହିଁ ନା?
ନାହିଁ ବୋଲିକି ତ ଆଜି ମୁଁ ବାହାରିଛି ପଚାରିବାକୁ। ପଚାରିକି ଆସେ, ତାପରେ ଯାଇକି ତୋର ଖବର ମୁଁ ନଉଛି।